ଆମ ଡିମାଣ୍ଡ ଅଛି ଆଜ୍ଞା କି ଯେନ୍ଟା ସମୟ ଦିଆହେଇଛି, ଆପଣ ଦେଇଛନ୍, ତାପରେ କାର୍ଯ୍ୟକ୍ରମ ଆପଣ ଆରମ୍ଭ କରନ୍ତୁ। ପବ୍ଲିକ ଆପଣ ସାଙ୍ଗେ ଅଛି।
ଆପଣ ଯଦି ଚାହିଁବେ, ଗୋଟେ ମିଡିଆ ସାମ୍ନାରେ କହିପାରିବେ ଯେ ବରଗଡ଼ବାସୀ ମୋତେ ସହଯୋଗ କରୁ, ମୁଇଁ କାର୍ଯ୍ୟ କରବା ଲାଗି ଯିବ, ଆମେ ସବେ ଆସିବେ।
ବରଗଡ଼ ଠିଆ ହେଇଯାଉ, ଆପଣ କହିଦିଅ, ବରଗଡ଼ ଠିଆ ହେଇଯାଉ। ଆଜ୍ଞା, ଗୋଟେ ପବ୍ଲିକ ତରଫରୁ କିଛି ଜେସିବି ଆମେ ଆପଣଙ୍କୁ କଣ୍ଟ୍ରିବ୍ୟୁଟ୍ ହେଇଦିନ କରିବା ଲାଗି ଚାହୁଁଛୁ। କିଛି ସହଯୋଗ କରିବା କିଛି ଆମେ।
ମାନେ ୱିଦିନ୍ ମାନେ କିଛି ଘଣ୍ଟା ଭିତରେ ସରିଯିବା ତାର।
ମାନେ ତ ଟେଷ୍ଟ।
ହଁ, ତ ଆମେ
ଏଠି କାଣା ଯେନ୍ ଟେକ୍ନିକାଲି ଅଛି, ସବୁ ଡାଇରେକ୍ସନ ଦେଇଯିବେ।
ହେଲା।
ଏଟା ବରଗଡ଼ ପବ୍ଲିକ ଆପଣ ଯେତେବେଳେ ଏନକ୍ରୋଚମେଣ୍ଟ ହଟାବା ଲାଗି ଆରମ୍ଭ କଲେ, ବର୍ତ୍ତମାନ ତକ୍ ଯେନ୍ ଟାଇପ୍ରେ ସେମାନେ ଆଇନର ଆଶ୍ରୟ ନେଇକି ଦାव ପାଇଁ ଚାଲିছে, ବର୍ତ୍ତମାନ ତ ଚାଲିছে। ତ ଆପଣଙ୍କର ଉପରେ ପବ୍ଲିକର କିମ୍ବା ଆମର ଯେନ୍ ମିଟିଂ ଥିଲା, ସବୁ ନାଗରିକର ବିଶ୍ୱାସ ଅଛି ଆମେ କିଛି ଅନ୍ୟାୟ କାମ ନାଇଁ କରବା। ଏ ଗଲା। ଦୁଇରେ ଇ ଏନକ୍ରୋଚମେଣ୍ଟ ଏଗେନ୍ଷ୍ଟ ଯେନ୍ ବର୍ତ୍ତମାନ ଯେଉଁଟା ପରଦିନ ମାନେ ହାଇକୋର୍ଟ ଫାଇନ୍ କଲେ, ହାଇକୋର୍ଟ ଯେଉଁଟା ରିଜେକ୍ଟ କଲା, ଗୋଟେ ଡାଇରେକ୍ସନ୍ ଦେଲା, ୱିଦିନ୍ 7 ଡେଜ୍ ତାକୁ ଟାଇମ୍ ଦେଇକିରି ହିୟରିଂ ଆଗରୁ ଅନେକ ଥର ବି ହେଇଛେ, ସଫିସିଏଣ୍ଟ ଅପରଚ୍ୟୁନିଟି ବି ଦିଆହେଇଛେ, ଯାହା କିଛି ଆପଣ ନିଜେ ଜାଣିଛନ୍। ତାଙ୍କର ଇ ଯେନ୍ ଖେଲଟା ଚାଲିଛେ, ଏଇଟା ପବ୍ଲିକ ସବୁ ଆମେ we want piece. ବରଗଡ଼ରେ ପିସଫୁଲି ଇ ଜିନିଷଟା କେନ୍ତେ ହେବା, ଆଉ ସାରା ବରଗଡ଼ ସହର ପୌର ପରିଷଦ ଉପରେ ପୁରା ବିଶ୍ୱାସ ଅଛି। ସେ ବିଶ୍ୱାସଟା ଆପଣ କାୟମ କରିକରି ଆମ କାମଟା କେନ୍ତେ ହେବା ସେ ହିସାବରେ କରିବେ।
ବହୁତ ପୁରା ସହଯୋଗ ଅଛି, ପୁରା ସହଯୋଗ ଅଛି। ଆପଣ ଯେନ୍ ଟାଇମ୍ରେ କହିବେ, ସମଲେଶ୍ୱରୀ ସଂଗଠନ ହେଲା, ବାର ଆସୋସିଏସନ ହେଲା ଏବଂ ନାଗରିକ କମିଟି ବରଗଡ଼ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି।
ଆଜ୍ଞା, ଯେନ୍ତା ଆପଣ ଉଚ୍ଛେଦକାରୀମାନଙ୍କୁ ଗରିବ କଲା ବେଲେ ପୁଲିସ ନେବା ଯେ ଟିମ୍କୁ ଖାଲି କଲା ପରେ ପୁଲିସ ନାଇଁ ନେବେ। ମୋ ରିକ୍ୱେଷ୍ଟ ହେ, ବରଗଡ଼ ବାଲେ ପୁଲିସ ହେଇଯିବେ। ହଁ, ହେଇଯିବେ। ଆପଣ ଦେଖିବେ, ଆପଣ ଠିଆ ହୁଅନ୍, ଆପଣ ଠିଆ ହୁଅନ୍, ବିନା ପୁଲିସ ସାହାଯ୍ୟରେ ଆମେ ଖାଲି କରେଇଦେବୁ।
ପୁଲିସ ତ ଆପଣ କହିବେ, ଆମେ ବି ପୁଲିସ।
ଯିବେ।
ଗରିବ ସାଙ୍ଗେ କଲା ବେଲେ ପୁଲିସ ଦଉଛନ୍।
ହଁ ଆଜ୍ଞା, ଆଜି ଆସିକି ଦେଖାଦେଲେ, କାଣା କହିଲେ, କାଣା କହିବେ?
ଆମେ 2 ଦିନ ତଳେ ଯେନ୍ ବରଗଡ଼ ସଚେତନ ନାଗରିକ ମାନଙ୍କର ଗୋଟେ ସଭା ହେଇଥିଲା, ଆମର ଯେନ୍ ବରଗଡ଼ ନାଗରିକ ମାନଙ୍କର ଗୋଟେ ସଭା ହେଇଥିଲା, ସେ ସଭାର ପ୍ରସ୍ତାବ ଅନୁଯାୟୀ ଆମେ ଦାବିପତ୍ର ଦେବାର ଥିଲା। ଆଜି ଇଓଙ୍କୁ ଗୋଟେ ଦାବିପତ୍ର ଏବଂ ମାନ୍ୟବର ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେବାର ଅଛି। ଏବଂ ପ୍ରଥମ ଦିନରେ ଆଜି ସୋମବାର ଦିନରେ ଆମର ପ୍ରସ୍ତାବ କ୍ରମେ ଆଜି ଇଓଙ୍କୁ ଗୋଟେ ଦାବିପତ୍ର ଦେବା ଲାଗି ସବୁ ଜନସାଧାରଣ ଆସିଥିଲୁ, ସେ ସାଙ୍ଗରେ ମୁଇଁ ବି ଆସିଥିଲି। ଏବଂ ଆଜି ଆମେ ଇଓଙ୍କୁ ଦାବିପତ୍ର ଦେଇଛୁ ଏବଂ ଦାବିପତ୍ରରେ ଉଲ୍ଲେଖ କରୁଛୁ ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେନ୍ ଆଦେଶ ହେଇଛି, ସେ ଆଦେଶକୁ ଯଥାଶୀଘ୍ର ପାଳନ କରୁନ୍ ଏବଂ ଜନସାଧାରଣଙ୍କର ଯେନ୍ ସମସ୍ୟା ହଉଛି, ଟ୍ରାଫିକର ସମସ୍ୟା ହଉଛି, ସେ ସମସ୍ୟା ଆଗେ ଆପଣ ସମାଧାନ କରୁନ୍।
ଯଦି ଦାବି ପୂରଣ ହେଲେ ଆଜ୍ଞା?
ଦାବି ନିଶ୍ଚିତ ଭାବରେ ପୂରଣ ହେବା। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଅଛି, ଆଦେଶকে ନିଶ୍ଚୟ ପ୍ରତିପାଦନ କରିବେ ଆଡମିନିଷ୍ଟ୍ରେସନ ଏବଂ ଆଡମିନିଷ୍ଟ୍ରେସନ ତାର ହଲ୍ ବାହାର କରିବା ବୋଲି ମୁଁ ଆଶାବାଦୀ।
ଆଜି ଦାବିପତ୍ର ଦେଇଛନ୍ତି, 7 ଦିନ ଭିତରେ ଯଦି କାର୍ଯ୍ୟକାରୀ ନହେଲେ ଆଗାମୀ ଦିନରେ ବରଗଡ଼ ବନ୍ଦ କରାଯିବ, ତାକୁ ନେଇକି ଆପଣ କେମିତି କରିବେ?
ନାଇଁ, 7 ଦିନ ସେମାନେ ଆମକୁ ଯେହେତୁ ଟାଇମ୍ ପିରିୟଡ଼ ଟିକେ ଅଧିକା ରହୁଛି, ତ ଆମେ ଚେଷ୍ଟା କରିବୁ ଯଥାଶୀଘ୍ର ସାରିବା ପାଇଁ। ଆଉ ବରଗଡ଼ବାସୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଆପଣ ଆମମାନଙ୍କ ସହିତ ରୁହନ୍ତୁ, ଆମେ ଆପଣଙ୍କର ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବୁ।
ଆଚ୍ଛା, ଯେତେ ଲୋକଙ୍କୁ ନୋଟିସ୍ କରାଯାଇଛି ବୋଲିକିରି କହୁଛନ୍ ପୂର୍ବରୁ କିମ୍ବା ଆପଣ ଆଗକେ ନୋଟିସ୍ କରବା ଲାଗି ଚାହୁଁଛନ୍, ପ୍ରକୃତରେ ଯେନ୍ମାନେ ସରକାରୀ
ନାଇଁ, ରାସ୍ତା ପ୍ରଶସ୍ତିକରଣ ହିସାବରେ ହିଁ ହେବ ଯାହା ଯାହା ଏନକ୍ରୋଚ୍।
ତ ଯେନ୍ମାନେ ଯଦି ପଟା ପାଇକିରି ରହିଛନ୍, ତାକର ଉପରେ ଆପଣ କାଣା ମତାମତ ରଖିବେ?
ନାଇଁ, ଯେଉଁଟା ଅଲରେଡ଼ି ସେଟେଲ୍ ହେଇଛି ସେଇଟା ତ ଅଲଗା ପ୍ରୋସିଜିଓର ରହିବ।
ହଁ, ତ ସେ ପ୍ରୋସିଜରଟା ଆପଣଙ୍କର କାର୍ଯ୍ୟାଳୟରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ ଏପର୍ଯ୍ୟନ୍ତ?
ନାଇଁ, ସେଇଟା ବି ଷ୍ଟାର୍ଟ ହେଇଯାଇଛି, ସେଇଟା ମଧ୍ୟ ଷ୍ଟାର୍ଟ ହେଇଛି ସେଇ ଜିନିଷ ଗୁଡ଼ା।
ତ ସେଟା କିଛି ଆପଣ ତହସିଲରୁ କିମ୍ବା ସବ୍ କଲେକ୍ଟର ଠାରୁ କିମ୍ବା କଲେକ୍ଟର ଠାରୁ କିଛି ନିର୍ଦ୍ଦେଶନାମା ଆସିଛି କାଁ ତାର ଉପରେ କିଛି କରବା ଲାଗି?
ନାଇଁ, ସେଇଟା ଉପରେ କିଛି ଆସିନାହିଁ।
ଆସିନାହିଁ।
ଥର ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଛି।
ପ୍ରକ୍ରିୟା ଷ୍ଟାର୍ଟ ହେଇଛି।
ଷ୍ଟାର୍ଟ ହେଇଛି।
ତ ଏବେ ଯେନ୍ ଷ୍ଟ୍ରାଇକ୍ କରମୁ 7 ଦିନ ପରେ କହୁଛନ୍, ତାର ଉପରେ ଆପଣଙ୍କର ମତାମତ କାଣା?
ନାଇଁ, ଷ୍ଟ୍ରାଇକ୍ ଏଟା ଗୋଟେ ସମାଧାନର ବାଟ ନୁହେଁ। ଆମେ ଚେଷ୍ଟା କରୁଛୁ ଏସବୁ ସମାଧାନ ବାଟ ଅଲଗା ଅଛି, ତ ଷ୍ଟ୍ରାଇକ୍ ନ କରି ଆମକୁ ସାହାଯ୍ୟ କରନ୍ତୁ। ଆଉ
ବରଗଡ଼ବାସୀଙ୍କର ଅଭିଯୋଗ ହେଲା, ପ୍ରାୟ 2 ବର୍ଷ ହେଲାଣି କାର୍ଯ୍ୟକାରୀ କିଛି ହେଉନି। ସେଥିପାଇଁ ସେମାନେ ଅତିଷ୍ଠ ହେଇକରି ମିଟିଂ କରିଛନ୍ତି। ଆପଣଙ୍କୁ ଟାଇମ୍ ଦେଇଛନ୍ତି, ସେ ଟାଇମ୍ ଭିତରେ ଆପଣ କରନ୍ତୁ, ନହେଲେ ଆଗାମୀ ଦିନରେ ବରଗଡ଼ ବନ୍ଦ କରାଯିବ।
ବନ୍ଦ କରାଯିବ।
ଆପଣଙ୍କର ଉପରେ ଭରସା ଭାଙ୍ଗିଗଲାଣି?
ନାଇଁ, ଭରସା ଦେଖନ୍ତୁ, ମୁଁ ବହୁତ କମ୍ ସମୟ ଭିତରେ ଆସିକି କେସ୍ ଗୁଡ଼ାକୁ ଟେକଅପ୍ କରିକି ଜିନିଷ ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ତଥାପି ଯେହେତୁ ହାଇକୋର୍ଟଙ୍କର ଗୋଟେ ରହିତାଦେଶ ଆସିଲା ସେଇ ମଝିରେ, ତ ଆମେ ଯେଉଁଟା ବି ପ୍ରୋସେସ୍ ରହିଛି ତାକୁ ପୁଣି ଆଉଥରେ ଫଲୋ ଅପ୍ କରୁଛୁ।
ବର୍ତ୍ତମାନ ଆପଣଙ୍କର କହିବାର ମାନେ ହାଇକୋର୍ଟରୁ ରହିତାଦେଶ ଆସିଛି?
ରହିତାଦେଶ ନାହିଁ, ମାନେ ରହିଛି ଯେ ତାଙ୍କୁ ଡିସ୍ପୋଜ୍ ଅଫ୍ କରିକି କହିଛନ୍ତି ଯେ ତାଙ୍କର ଡକୁମେଣ୍ଟ ଗୁଡ଼ାକ ଆଉଥରେ ଯାଞ୍ଚ କରାଯାଉ, ତାଙ୍କୁ ଆଉ ଗୋଟେ ପୁନର୍ବାର ଚାନ୍ସ ଦିଆଯାଉ।
ଆଚ୍ଛା, ୟା ପୂର୍ବରୁ ଯେତେବେଳେ ଆପଣ ଇଜି ଗୋଇଂ ହେବାର କଥା।
ଅଲଗା କେସ୍ ଥିଲା। ନାଇଁ, ସେଇଟା ଅଲଗା କେସ୍ ଥିଲା, ଏଇଗୁଡ଼ାକର ଏଇଟା ନୂଆ କେସ୍ ଗୁଡ଼ାକ।
ଆଚ୍ଛା, ନୂଆ କେସ୍।
ଏଇଟା ନୂଆ କେସ୍ର ସବୁ ଗୁଡ଼ାକ।
ଆପଣ ଯେତେ ଯାଞ୍ଚ କରିଛନ୍ତି, ସେଥିରେ କ'ଣ ବାହାରିଛି?
ସେଗୁଡ଼ାକର ଅଲରେଡ଼ି ସେଟା ଅଛି, ଇଏରେ ଅଛି, ଆମେ
ଆପଣ କହିବାକୁ ଚାହୁଁନାହାନ୍ତି?